अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର।
ନମସ୍କାର ଦିଦି।
କୋଉଠୁ ଆସିଛନ୍ତି?
କଟକ ନୂଆ ବଜାର ଉପରଡ଼ାରୁ।
କେତେ ବର୍ଷ ହେଲା ଆପଣଙ୍କ ବାହାଘରକୁ?
4 ବର୍ଷ ହେଇଗଲାଣି ଦିଦି।
4 ବର୍ଷ।
ଆଜ୍ଞା।
ଘରେ ଠିକ କରିଛନ୍ତି ନା ନିଜେ?
ନାଇଁ, ଘରେ ଠିକ କରିଛନ୍ତି।
ଯାଇଥିଲୁ ଦେଖିବାକୁ ସମସ୍ତେ, ପୁଅ ମୁଁ।
କେତେ ଜଣ ଝିଅକୁ ଦେଖିଲା ପରେ ଫାଇନାଲି ଏଇ ବୋହୂକୁ ବାଛିଲେ?
ଏଇ ଗୋଟେ ପ୍ରଥମ ଯାଇଛୁ, 8 ଦିନରେ ବାହାଘର ଠିକ ହେଇଛି।
ଭଲ ବୋହୂଟି?
ବହୁତ ବଢିଆ।
ବୋହୂ ସବୁ ଜାଣିଛି, କାମ ଦାମ, ଘର କରଣା?
ହଁ, ସବୁ ସେ ନାଇଁ, ଶିଖିବାକୁ ପଡେନି, ଖାଲି ମଟନ ତରକାରୀ ଟିକେ ଶିଖେଇଛି ତାକୁ।
ଆପଣଙ୍କୁ କିଛି ଶିଖେଇବାକୁ ପଡ଼ିଲାନି? ଘରେ ମଟନ ସମସ୍ତେ ଭଲ ପାଆନ୍ତି ବୋଧେ?
ସେ କରେ ଯେ, କିନ୍ତୁ କରିପାରେ ନା। କହିବ ମମି ତମେ କର, ମତେ ଆସିବନି, ଖରାପ ହେଇଯିବ, ତମେ କର। ମୁଁ କହିଲି ଶିଖ, କିଛି ନାହିଁ, ଭଲ ହେଲେ ପୁଣି ଖରାପ ହବ ନା, ଆଉ କଣ ସବୁବେଳେ ଭଲ ବୋଲି ମାନେ ଅଛି? ଆମର କଣ ହଉନି?
ଆପଣଙ୍କର ଯେତେବେଳେ ବାହାଘର ହେଇଥିଲା, ମ୍ୟାରେଜ କରିକି ଆସିଥିଲେ, ସେତେବେଳର ସମୟ ଯାହା ଥିଲା ବର୍ତ୍ତମାନ ସମୟ ସେୟା ଅଛି?
ଏ ବହୁତ ଅଲଗା। ସେତେବେଳେ ଆମେ ଶାଶୁ ସେତେବେଳେ ଡରୁଥିଲୁ ଆଉ ସବୁ କଥା। ଏବେ ଆଉ ସେ କଥା ଆଉ ଅଛି କି? ସେ କଥା ଆମେ ଯାହା ଭୋଗିଛୁ, ଆମେ କଣ ଆମ ବୋହୂକୁ ସେୟା କରିବୁ? କିଏ କରିବୁ? ଆମର ଏବେ ବି ମୁଣ୍ଡରୁ ଲୁଗା ଖସିନି ଶାଶୁ ଘରେ, ଏବେ ବି ଗଲେ। ଆଉ ଏବେ ଆଉ ଅଛି? ଏବେ ତ ବାହାଘର ଆସୁ ଆସୁ ମୁଁ କହିଲି ତୋ ଇଚ୍ଛା, ତୁ ଯାହା ପିନ୍ଧି ଯାହା ନା ଯାହା କରୁଛୁ କର, କୋଉଥିରେ ରେଷ୍ଟ୍ରିକ୍ସନ ନାହିଁ।
ସବୁଠୁ ଭଲ ରୋଷେଇ କୋଉଟା କରନ୍ତି ବୋହୂ?
ସବୁ ରୋଷେଇ କରେ, ଡାଲମାଟା ଭଲ କରେ। ମୁଁ କଲେ ଘରେ କହିବେ ହେ ଭଲ ଲାଗୁନି, ଶ୍ୱଶୁର କହିବେ ହେ ତମକୁ ଆସୁନି, ଶ୍ରଦ୍ଧା ଭଲ କରୁଛି, ତମେ ତାଠୁ ଶିଖ, ମତେ କହିବେ।
ମୁଁ ମମିଙ୍କ ଠାରୁ ବି ଶିଖିଛି। ଆଉ ସେ କହିଲେ ବି ମୁଁ କହିବି ନାଇଁ, ମମି ଭଲ କରନ୍ତି। ମୁଁ ଯାହା ବି ହେଲେ ବି ସେ ଆଗେ ମମି କୁହନ୍ତି, ମମି ଭଲ କରନ୍ତି। ସେ ତାଙ୍କଠାରୁ ଆମେ ଶିଖିଛୁ ନା। ଆଉ ମୁଁ ଏ ଘରେ କିଛି କରିନି ଦିଦି, ମୁଁ ସେମିତି କିଛି କରେନି। ମୁଁ ହଷ୍ଟେଲରେ ରହିକି ପାଠ ପଢୁଥିଲି। ଏଠି ଆସିଲି, ମୁଁ ମୋ ଡର, ମୋ ମନରେ ଥିଲା ଡର, ମୁଁ କେମିତିଆ ଶାଶୁଘର ହେଇଥିବ, କ'ଣ ହେଇଥିବ। କିନ୍ତୁ ଏଠି ଆସି ପୁରା ଫ୍ରି, ପୁରା ଫ୍ରି ସବୁଥିରେ। ମୋତେ କୋଉଥିରେ ରେଷ୍ଟ୍ରିକ୍ସନ୍ କିଛି ରଖନ୍ତିନି, ସବୁଥିରେ ମୋତେ ଫ୍ରି ଛାଡ଼ନ୍ତି। ବୁଲାବୁଲି ହଉ, ଡ୍ରେସ୍ ପିନ୍ଧିବା, ମାନେ ବାହାଘର 8 ଦିନରେ ମୋ ଶ୍ୱଶୁର ନିଜେ ଯାଇକି ମୋ ପାଇଁ ସପିଂ କରିକି ଡ୍ରେସ୍ କିଣିକି ଆଣିଛନ୍ତି। ମୋତେ ସବୁଥିରେ ସେ ମୋତେ କୋଉଥିରେ ମୋତେ ଇଏ କରନ୍ତିନି, ସବୁଥିରେ ଫ୍ରି ଛାଡ଼ନ୍ତି ମୋତେ, ସବୁଥିରେ ମୋତେ ଫ୍ରିଡମ୍, ପଢ଼ା କତିରୁ ଆରମ୍ଭ କରି ସବୁଥିରେ ମ୍ୟାଡ଼ାମ୍।
ପଢା କଥା ମାନେ ପଢାପଢି ଚାଲିଛି?
ପଢ଼ା ମୁଁ ସିଟି କରିକି ଟ୍ରେନିଂ ନେଉଥିଲି। ତାପରେ ହଠାତ୍ ନା ବାହାଘର ହେଇଗଲା। ମୋତେ ସବୁବେଳେ କହନ୍ତି, ତୁ ପାଠ ପଢ଼ା, ତୁ ପାଠ ପଢ଼ା ଇଏ କରୁଛୁ, ତୁ ପାଠରେ ଧ୍ୟାନ ଦେ, ଆଉ ଘର କାମ ମୁଁ ନିଜେ କରିଦେବି, ତୋର କିଛି କରିବା ଦରକାର ନାହିଁ। ଆଉ ମୁଁ ସେଥିରେ ବି ସେ ମାନେ ରୋଷେଇ ଦାୟିତ୍ୱ କରିକି ବି ଆସି ମୋତେ କୋଶ୍ଚେନ୍ ବି ଦିଦି ପଚାରନ୍ତି ସେ।
ଆମେ ଝିଅ ଭଳିଆ ଦେଖିଲେ ସେ ମା ଭଳିଆ ଦେଖିବ ନା ଆଉ।
ନିଶ୍ଚୟ, ଏକଦମ ଠିକ କଥାଟି କହିଛନ୍ତି।
ଆଉ ଆପଣ ବି ଗୋଟେ ଗୋଟେ ଭଲ କଥା କୁହନ୍ତି ଏଇ ଶୋରେ, ମୁଁ ଦେଖେ ଯେ ଶାଶୁ ଯେତେ ବୋହୂର କରନ୍ତୁ, କିନ୍ତୁ ବୋହୂ ମାନଙ୍କର ବି କିଛି କର୍ତ୍ତବ୍ୟ ଅଛି। ଆପଣ କହନ୍ତି, ମତେ ସେଇଟା ବହୁତ ଭଲ ଲାଗେ।
ସତ କଥା।
ବର୍ତ୍ତମାନ କାହିଁକି ସେ ଘରକୁ ଯିବାକୁ ଇଚ୍ଛା କରୁନି? ସେଇଭଳିଆ ସ୍ନେହ ମମତା ପାଇଛି ବୋଲି ସେ ଯାଉନି ନା ଆଉ।
ତ ଆପଣଙ୍କର କଣ କର୍ତ୍ତବ୍ୟ?
ତାଙ୍କ ଦାୟିତ୍ୱ ବୁଝିବା।
ଏକ୍ଜାକ୍ଟଲି, ଯେତେବେଳେ ସିଏ ଆପଣଙ୍କ ମନ କଥାକୁ ବୁଝି ଆପଣଙ୍କୁ ଖୁସିରେ ରଖିବା ପାଇଁ କି ପୁରା ପରିବାର ଚେଷ୍ଟା କରୁଛନ୍ତି, ସେ ଜାଗାରେ ଆପଣଙ୍କର ବି କର୍ତ୍ତବ୍ୟ ଅଛି ନିଜ ଶାଶୁ ଶ୍ୱଶୁର ସ୍ୱାମୀ ପରିବାରକୁ କେମିତି ଏକାଠି ରଖିବେ, ଖୁସିରେ ସେମାନଙ୍କ ସହିତ ରହିବେ। ପରସ୍ପର ପରିପୂରକ ହେଲେ ହିଁ ସମ୍ପର୍କର ମିଠାସ ବଢିଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।